ରସିକା ଭୁବି ଭାବୁକାଃ। ଓମ୍ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ରାଜବାଚ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ନୃପବର। ରାଜା ବୋଲନ୍ତି ମନେ ଗୁଣି, ମୁନିଙ୍କ ତତ୍ତ୍ୱ ପରିମାଣି। ନିର୍ଗୁଣ ନିରଞ୍ଜନ ହରି, ଧରଣୀ ତଳେ ଦେହ ଧରି। ଯେ କର୍ମ କଲେ ତ୍ରିଭୁବନେ, ଯେ ଅବତାର ଯେ ବା ସ୍ଥାନେ, ସେ କଥା କହ ମୁନିଗଣ, ସନ୍ତୋଷ ନୁହେଁ ମୋ ଶ୍ରବଣ। ଏମନ୍ତେ ରାଜା ସାଧୁ କଥା ଶୁଣି ଦ୍ରୁମିଳ ଉତ୍ସୁଧ ଚେତା। ରମ ପୁଲକ କରି ତନୁ, ଅଶ୍ରୁ ଗଳଇ ତା ନୟନୁ। ଦ୍ରୁମିଳ ବାଚ ବୋଲନ୍ତି ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କେ ତାହା ଅନୁମାନ କରି, ମୁଖେ କହିବା ଚିତେ ଧରି। ବାଳକ ସମ ବୁଦ୍ଧିହୀନ, ଜଗତେ ଅଛି କେବା ଜନ। ପଣ୍ଡିତ ପଣେ ବାଦ କରି, ହୃଦରେ ଅହଙ୍କାର ଭରି, କହିବ କୃଷ୍ଣ ଗୁଣ ବଳେ, କେ ଅଛି ଭୁବନ ମଣ୍ଡଳେ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି, ଯେ ଗଣି ପାରେ ରେଣୁ ଧରି, ସେ କାହିଁ ହରିର ମହିମା, ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ରବି ପଞ୍ଚଭୂତେ, ଅଂଶେ ତାହାର ମଧ୍ୟଗତେ, ପକ୍ଷେ ବିରାଟ ରୂପ ଧରି, ଆଦି ଅନନ୍ତ ନରହରି। ତିନି ଭୁବନ ଦେହ ଧରେ, ସୃଷ୍ଟି ପାଳନ ଅନ୍ତ କରେ। ପ୍ରଥମେ ରଜ ଗୁଣ ଧରି, ବିଧାତା ରୂପେ ଅବତରି। ସୃଷ୍ଟି କରନ୍ତି ନାନା ମତେ, ବିଧି ବିଧାନ ବେଦ ତତେ। ପାଳଇ ଯଜ୍ଞପତି ରୂପେ, ଜୀବ ଖେଳଇ ମୋହକଳ୍ପେ। ଈଶ୍ୱର ରୂପେ ତମ ଗୁଣେ, ଦହଇ ସୃଷ୍ଟି ସଂହାରଣେ। ଯେ ଗୁଣମୟ ନିରାକାର, ଏଣୁ ତୃତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି, ତାର କୁମାରୀ ନାମ ମୂର୍ତ୍ତି। ଧର୍ମର ପତ୍ନୀ ସେ ଯୁକତେ, ବିଷ୍ଣୁ ତାହାର ଗର୍ଭଗତେ। ଅରୂପ ହୋଇ ରୂପ ରାଶି, ସେ ନର ନାରାୟଣ ଋଷି। ତପ ଆରାଧି ଘର ବନେ, ବସିଲେ ବଦରିକାଶ୍ରମେ। କଳ୍ପେ ପର୍ଯ୍ୟନ୍ତ ତପ କରି, ମନ ବଚନ ହୃଦେ ଧରି। ଦେଖି ତାହାଙ୍କ ତପ ଘର, ସ୍ୱର୍ଗେ କମ୍ପିଲା ସୁନାଶିର। ଭୟେ ଚିନ୍ତଇ ପୁରନ୍ଦର, ନିଶ୍ଚେ ଘେନିବ ମୋର ପୁର। ମୋ ପଦ ହରିବ ଏ ବଳେ। ଏମନ୍ତ ଭାବି ସେ ବିକଳେ ବିଚାରି ଦେବଙ୍କ ସଙ୍ଗତେ ତପ ସମାଧି ବିଘ୍ନ ଅର୍ଥେ ଉପାୟ କଲା ଶଚୀପତି। ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପ ରାଇ ପୁରନ୍ଦର ବୋଇଲା ଯାଅ ମର୍ତ୍ତ୍ୟପୁର। ବସନ୍ତ ପବନକୁ ଚାହିଁ ବୋଲଇ ସଙ୍ଗେ ଚଳ ତୁହି। ତୁ ତ ସ୍ୱଭାବେ ମନ୍ଦ ଗନ୍ଧ ଘେନିନ ଅପସରା ବୃନ୍ଦ। କୋକିଳ ଧ୍ୱନି ଗୀତ ସ୍ୱନେ ନୃତ୍ୟ କରିବୁ ବିଦ୍ୟମାନେ। ନାନା ପ୍ରକାରେ ମନୋହରି ତପ ସମାଧି ଭଗ୍ନ କରି ବହନ ଆସ ସ୍ୱର୍ଗସ୍ଥାନେ। ହେମନ୍ତ ଇନ୍ଦ୍ରର ବଚନେ ମଧୁର ଧ୍ୱନି ଗୀତ ସ୍ୱନେ ମିଳିଲେ ନାରାୟଣ ସ୍ଥାନେ। ବସନ୍ତେ ପୁଷ୍ପିତ କାନନ ଦେଖି ହରଇ ପ୍ରାଣୀ ମନ। କନ୍ଦର୍ପ ନାରାୟଣେ ଚାହିଁ ପୁଷ୍ପକ ଦଣ୍ଡେ ଗୁଣ ଦେଇ। ପଞ୍ଚନାରଚ ଅତିକ୍ରମି ବିନ୍ଧିଲା କୃଷ୍ଣଙ୍କ ମରମେ। ଲଳିତ ବହଇ ବସନ୍ତ ଗଭୀର ନାଦେ ଶୁଭେ ଗୀତ। ଦେଖିଣ ତାହାଙ୍କ ଉପାୟ ଧ୍ୟାନ ଜାଣିଲେ ଦେବରାୟ। ଇନ୍ଦ୍ର ଯେ ଭୟ ପାଇ ଚିତେ ମୋର ସମାଧି ଭଗ୍ନ ଅର୍ଥେ। ଏହାଙ୍କୁ ପେଶି ଉଦ୍ବେଗେ ମନ ବିଷାଦେ ଅଛି ସ୍ୱର୍ଗେ। ଏହା ବିଚାରି ନାରାୟଣ ବୋଇଲେ ଇନ୍ଦ୍ରଗଣେ ଶୁଣ। ରଙ୍ଗ ଧରେ ମନ୍ଦ ହସି ତାହାଙ୍କୁ ବୋଲନ୍ତି ଆଶ୍ୱାସୀ। ଭୟ ନ କର ତୁମ୍ଭେ ଚିତେ ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର ଇନ୍ଦ୍ରଙ୍କୁ ଯେବେ ତୁମ୍ଭେ ଡର। ଆଜ ତୁମ୍ଭର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତ କହି ଭଗବାନ ତକ୍ଷଣେ ହୋଇଲେ ମୌନ। ତା ଦେଖି ଇନ୍ଦ୍ରଗଣ ଡରେ ନମିଲେ ବିଷ୍ଣୁଙ୍କ ପୟରେ। ଭୟେ କମ୍ପନ୍ତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ। ଏ ଯେ ବିଚିତ୍ର କଥା ତୋର ଗୋବିନ୍ଦ, ତୁ ଧର୍ମ ପ୍ରଭୁ ନିରାକାର ଗୋବିନ୍ଦ। ନିର୍ଗୁଣ ନିର୍ବିକାର ଦେହି ଗୋବିନ୍ଦ, ପ୍ରକୃତି ତତେ ନ ଜାଣ